ଗତକାଲି କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରେ ଭାରତ ବିଜୟ ଜିତି କରିବା ସହିତ ସିରିଜ୍ ବିଜୟ ହେଇଛି। ଏବଂ ଗତକାଲି ଯଦି ଦେଖିବା, ମ୍ୟାଚ୍ରେ ଦୁଇ ତିନିଟି ଜିନିଷ ବହୁତ ଚର୍ଚ୍ଚାର ବିଷୟ ସାଉଁଟିଛି। ପ୍ରଥମଟି ହେଲା, କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଫର୍ମକୁ ଫେରିଛନ୍ତି। ଦୀର୍ଘ ଦିନ ଧରି ସେ ନିଜ ଫର୍ମ ପାଉନଥିଲେ ଏବଂ ଟେଷ୍ଟ କୁହନ୍ତୁ ବା ODI କୁହନ୍ତୁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେଉଁ ବାରବାଟୀରେ ଯେଉଁଭଳି ଆମର ଫ୍ଲଡ୍ ଲାଇଟ୍ ରହିଛି, ବନ୍ଦ ହେଇଗଲା, ତାକୁ ନେଇକି ଯେଉଁ ବିଭିନ୍ନ ଚର୍ଚ୍ଚା ଚାଲିଛି, ଯେଉଁ ବିଭିନ୍ନ ସରକାରୀଙ୍କ ତରଫରୁ ହଉ ବା ବିରୋଧୀଙ୍କ ତରଫରୁ ଆରୋପ କରାଯାଉଛି। ଏବଂ ତୃତୀୟ ଜିନିଷ ଯେଉଁ ହେଉଛି, ଯେଉଁ ଭାଇରାଲ ଗାର୍ଲ, କାଲି ଯେଉଁ ସବୁ ଯେତେବେଳେ ଇଣ୍ଡିଆର କିଛି ଗୋଟେ ବଡ଼ ହେଉଥିଲା, ରୋହିତ ଶର୍ମା 100 କରନ୍ତୁ କି 50 କରନ୍ତୁ, ଯେତେବେଳେ କରୁଥିଲେ, ଯେଉଁ ସେଲିବ୍ରେସନରେ ଯେଉଁ ଝିଅଙ୍କୁ ଦେଖାଯାଉଥିଲା, ସେଇ ଝିଅ ଆମ ସହିତ ଅଛନ୍ତି। ଆମେ ପ୍ରଥମେ ବୁଝିବା ସେ ଭାଇରାଲ ଝିଅ ଜଣକ କିଏ ଏବଂ ତାଙ୍କ ପରିଚୟ କ'ଣ। ମ୍ୟାଡ଼ାମ୍, ଆପଣ କାଲି ଦିନ ତମାମ କହିବା ଯଦି ଯେତିକି କ୍ରିକେଟରମାନଙ୍କୁ ଦେଖାଯାଇଛି, ସେତିକି ଆପଣଙ୍କୁ ମଧ୍ୟ ଦେଖାଯାଇଛି। ଆପଣଙ୍କ ପରିଚୟଟି କ'ଣ, ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ଯଦି କହିବା, ଗତକାଲି ଆପଣ ଦେଖିବାକୁ ଯାଇଥିଲେ, ଟିମ୍ ଇଣ୍ଡିଆକୁ ଦେଖିବାକୁ ଯାଇଥିଲେ, ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, କିନ୍ତୁ ଯେତେବେଳେ ବିଗ୍ ସ୍କ୍ରିନ୍ରେ ବିରାଟ କୋହଲିଙ୍କଠୁ ବେଶୀ ଆପଣ କାଲି ଚର୍ଚ୍ଚାରେ ରହିଛନ୍ତି ଏବଂ ଯେତେବେଳେ ବି ଗୋଟେ କିଛି ଇଣ୍ଡିଆର ଗୋଟେ ବଡ଼ ସେଲିବ୍ରେସନ୍ ହେଉଥିଲା, ଫର୍ଷ୍ଟ ଲୁକ୍ ଆପଣଙ୍କର ଆସୁଥିଲା। କେମିତି ଥିଲା ସେ ଟାଇମ୍ର ମାହୋଲ?
ସେଇ ଟାଇମ୍ରେ ଆକ୍ଚୁଆଲି ମୋତେ ଜଣା ନଥିଲା ମୁଁ ସ୍କ୍ରିନ୍ରେ ଅଛି ବୋଲି, but thanks to cameraman and thanks to Indian cricket team, ଏତେ ସୁନ୍ଦର ପରଫର୍ମାନ୍ସ କଲେ ଯେଉଁଥିପାଇଁ କି ସେଇ ସେଲିବ୍ରେସନଟା କ୍ୟାମେରାରେ କ୍ୟାପଚର୍ ହେଇପାରିଛି ଆଣ୍ଡ ବହୁତ ଭଲ ଲାଗିଲା ଏ ମୋମେଣ୍ଟଟା। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଥିଲା ମୁଁ ଇଣ୍ଡିଆନ୍ କ୍ରିକେଟରମାନଙ୍କ ସହିତ ଏତେ କ୍ଲୋଜଲି କଣ୍ଟାକ୍ଟରେ ଆସିବା। ଆଣ୍ଡ ଗୁଡ୍ ଥିଙ୍ଗ ହେଉଛି, ଆମେ ଆକ୍ଚୁଆଲି ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍। ସୋ ମୁଁ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ୱିଶ୍ କଲି, ଚିୟର୍ କଲି ଆଣ୍ଡ ସେ ଯେଉଁ ରେସ୍ପନ୍ସ ଗୁଡ଼ା ଇଣ୍ଡିଆନ୍ ଟିମ୍ ମାନେ ଦେଉଥିଲେ, ଏଭ୍ରି ମେସେଜରେ ମୋର ଏଭ୍ରିଥିଙ୍ଗରେ ସେ ମୋତେ ରିପ୍ଲାଏ କରିଛନ୍ତି, ହାଇ, ହ୍ୟାଲୋ। ତ ବହୁତ ଭଲ ଲାଗିଲା ଏଇ ଜିନିଷଟା, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆକ୍ଚୁଆଲି ଏଇ ଜିନିଷ ପବ୍ଲିକକୁ ଆସିଲା ପରେ।
ଯଦି ଦେଖିବା, କାଲିର ମ୍ୟାଚ୍ ସରିବା ପରଠୁ ସୋସିଆଲ ମିଡ଼ିଆ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଯେଉଁଠି ବି ଆପଣ ଖୋଲିବେ ଆପଣଙ୍କର ଫଟୋକୁ ନେଇକି ଚର୍ଚ୍ଚା। ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ଇଣ୍ଡିଆ ଲେବୁଲରେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ରହୁଛନ୍ତି, ଯେଉଁ ସ୍ପୋର୍ଟସକୁ ନେଇ କଭର କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଚର୍ଚ୍ଚା। ଇନଷ୍ଟାଗ୍ରାମରେ ମଧ୍ୟ ଆପଣଙ୍କୁ ରିଲ୍ରେ ଟ୍ୟାଗ୍ କରାଯାଉ, ଯେଉଁମାନେ ଆପଣଙ୍କ ଇନଷ୍ଟା ଆଇଡି ପାଇଛନ୍ତି ସେମାନେ ଆପଣଙ୍କୁ ଟ୍ୟାଗ୍ କରୁଛନ୍ତି। କେମିତି ଆଜି ସକାଳୁ ଉଠିଲା ବେଳକୁ କେମିତି ଥିଲା, ଆପଣଙ୍କୁ କେମିତି ଫିଲ୍ ହେଲା ସବୁ ଦେଖିକି?
ଅବଭିୟସଲି ଏ ଜିନିଷ ମୋ ପାଇଁ ବହୁତ ନୂଆ ଥିଲା। I don't know ମୋତେ ଏମିତି କେମିତି ରିଆକ୍ଟ କରିବା ଦରକାର, but I am little bit scared କି ଏଇ ଜିନିଷ ଗୁଡ଼ା ଭଲରେ ଯାଉ, ପଜିଟିଭଲି ଯାଉ। ଏକ୍ସପେକ୍ଟ କରୁଛି ଲୋକମାନଙ୍କଠୁ ଏଇ ଜିନିଷ ଗୁଡ଼ା ପଜିଟିଭ ସେମାନେ ନିଅନ୍ତୁ ଆଣ୍ଡ ପଜିଟିଭ ଜିନିଷରେ ଏକ୍ସପ୍ରେସ୍ ହଉ ବୋଲି। ସୋ ବହୁତ ଜିନିଷ ଚେଞ୍ଜେସ୍ ଆସିଛି। ବହୁତ ସାଙ୍ଗମାନେ, ଫ୍ୟାମିଲି ମେମ୍ବର୍ସ, ଅଫିସ୍ ସମସ୍ତେ ପଚାରୁଛନ୍ତି କି କେମିତି ଏଇଟା ହେଲା। ବହୁତ ଦୂରରେ ଥିବା ସାଙ୍ଗମାନେ ମୋତେ ଟ୍ୟାଗ୍ କରୁଛନ୍ତି, କଲ୍ କରୁଛନ୍ତି। ତ ଭଲ ଲାଗୁଛି ଏଇ ଜିନିଷ ଗୁଡ଼ା, କିଛି ନୂଆ ଲାଗୁଛି ଲାଇଫ୍ରେ। So yeah, I'm happy, I'm so much happy actually.
ଯେମିତିକି ଆପଣ କହିଲେ କି ଆପଣ ଜବ୍ କରୁଛନ୍ତି ଏବଂ ଆଜି ମଧ୍ୟ ଅଫିସ୍ ଯାଇଥିଲେ ବା ଅଫିସରୁ ରିଟର୍ନ କଲେ, ଆଜିର ଅଫିସର ମାହୋଲ କ'ଣ ଥିଲା? ସକାଳୁ ଯେତେବେଳେ ଘରେ ଉଠିଲେ, ଘରେ ଫ୍ୟାମିଲି ମେମ୍ବର୍ସଙ୍କର କ'ଣ କଲ୍ ଥିଲା କି ମାନେ ରିଲେଟିଭ୍ କିଛି କଲ୍ କରୁଥିଲେ, କେମିତି କ'ଣ ମାହୋଲ ଥିଲା?
କାଲିଠୁ ହିଁ ମୋ ରିଲେଟିଭ୍ ମାନେ ମୋତେ ଦେଖିଲା ପରେ କଣ୍ଟିନ୍ୟୁଅସଲି କଲ୍ କରି ଚାଲିଛନ୍ତି, ବଟ୍ ଷ୍ଟାଡ଼ିୟମରେ ଯେହେତୁ ନେଟୱାର୍କ ଇସ୍ୟୁ ଥିଲା, ମୁଁ ରେସ୍ପନ୍ସ କରିପାରିନଥିଲି। ତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଗୋଟେ ପରେ ଗୋଟେ କଲ୍ କରି କହୁଛନ୍ତି, "ଏ ତୋତେ ମୁଁ କ୍ୟାମେରାରେ ଦେଖିଲି, ତୁ ଟିଭିରେ ଆସୁଛୁ, ପ୍ରାଉଡ଼ ଫିଲ୍ ହେଉଛି, ମୋ ସାଙ୍ଗ କି ମୋ ଭଉଣୀ।" ତ ଭଲ ଲାଗୁଛି ଏଇ ଜିନିଷ ଗୁଡ଼ା। ଅଫିସରେ ଏକଦମ ମାହୋଲ ଏକଦମ ଚେଞ୍ଜେସ୍। ସମସ୍ତେ ପହଞ୍ଚିଲା ପରେ ସମସ୍ତେ ପୁରା ଏକଦମ ତାଳି ମାରିକି "You are the viral girl, you are the viral girl" ଯେଉଁ ଯେଉଁ ଚିୟର୍ସ କରୁଛନ୍ତି। ତ ଭଲ ଲାଗୁଛି ଏ ଜିନିଷ ଗୁଡ଼ା, ମଜା ଲାଗୁଛି ଏ ଜିନିଷ ଗୁଡ଼ା। ସୋ ଏଇଟା ବହୁତ ପଜିଟିଭରେ ଯାଉ। Thank you.
ଖେଳ ଦେଖିଲା ବେଳେ ଗୋଟେ ଗୋଟେ ଝଲକ ଅଡ଼ିଏନ୍ସର ଆସିଯାଏ, କିନ୍ତୁ ଆପଣଙ୍କର ଏଭ୍ରି ସିନ୍ରେ ଆପଣଙ୍କ ଆସୁଥିଲା। ଲାଗିଲା କି ଗୋଟେ ସେଲିବ୍ରିଟି ଆଜି ଆପଣଙ୍କୁ ସେମିତି ଫିଲ୍ ହେଇଛି?
ଓ ମାଇ ଗଡ୍, ହଁ, ମୋତେ ସେଇ ଟାଇମ୍ରେ ତ ମୁଁ ଫିଲ୍ କରିପାରୁନଥିଲି, ବଟ୍ ଯେତେବେଳେ ମୁଁ ମୋ ନିଜର କ୍ଲିପ୍ସ ଗୁଡ଼ା ଦେଖିଲି, Totally obsessed with my clips, like ବହୁତ ବଢ଼ିଆ ସୁନ୍ଦର କ୍ଲିପ୍ସ ନେଇଛନ୍ତି। ମୁଁ ଏଭ୍ରି ଟାଇମ୍ ସ୍କ୍ରୋଲ୍ କରିକି ମୁଁ ନିଜ କ୍ଲିପ୍ସ ଦେଖି ଚାଲିଛି, ୟାର, ମୁଁ ଏତେ ଭଲ ରିଆକ୍ସନ୍ କେମିତି ଦେଇଛି। ଏଇଟା ଆକ୍ଚୁଆଲି ରୋହିତ ଶର୍ମାଙ୍କର ବ୍ୟାଟିଂ, ତାଙ୍କ ସ୍କୋର, ତାଙ୍କ ସିକ୍ସ, ତାଙ୍କ ସେଞ୍ଚୁରୀ, ଏ ସବୁ ଜିନିଷ ପାଇଁ ହିଁ ରିଆକ୍ସନ୍ସ ଆସିଛି, ଯେଉଁଟାକି ଜେନ୍ୟୁନ୍। ମୁଁ ନୁହେଁ, ଏମିତି ବହୁତ ସାରା ଥିଲେ ଲୋକ ଯେଉଁଠି ସମସ୍ତଙ୍କ ରିଆକ୍ସନ୍ ବହୁତ ଏକ୍ସାଇଟେଡ୍ ଥିଲା। ତ ତା ଭିତରେ I am the point, ଏଇଟା ମୁଁ ଏକ୍ସପେକ୍ଟ କରିନଥିଲି। ତ ବହୁତ ଭଲ ଲାଗୁଛି ଆକ୍ଚୁଆଲି। Thank you.
ଆଜି କେତେ ଜଣ ଆପଣଙ୍କ ସହିତ ସେଲ୍ଫି ନେଇଛନ୍ତି ଏବଂ ଫ୍ୟାନ୍ ମୁଭମେଣ୍ଟ କେତେ ଜଣଙ୍କର ସହିତ ହେଇଛି ଆଜି?
ଏପର୍ଯ୍ୟନ୍ତ ମୁଁ ତ ମୋ ଅଫିସ୍ ଡେଲି ସିଡ୍ୟୁଲରେ ବିଜି ଥିଲି। ତ ତାପରେ କାଲି ଆକ୍ଚୁଆଲି ଷ୍ଟାଡ଼ିୟମରେ ଯେତେବେଳେ ଟିକେ ସ୍କ୍ରିନ୍ରେ ଆସିଥିଲା, ତ ସେଇ ମୋ ଆଖପାଖରେ ଯେଉଁମାନେ ଥିଲେ, ତ ସେମାନେ ଏକଦମ "ତୁ ତ କାଲି ଭାଇରାଲ ହେଇଯିବୁ।" ତ ସେଇଠି ନେଇଥିଲେ। ସୁଧୀର ଯିଏ ଫ୍ଲାଗ୍ କଣ୍ଟିନ୍ୟୁଅସଲି କରୁଥାନ୍ତି, ମୁଁ ତାଙ୍କ ସହିତ ସେଲ୍ଫି ନେଲି and he told me that ତୁମେ ପିକ୍ଚରରେ ଆସିଛ, ତୁମେ ଭାଇରାଲ ଅଛ। ତ ଭଲ ଲାଗୁଛି ଏଇ ଜିନିଷ।
ଯେମିତିକି ଆପଣ କହିଲେ ସୁଧୀର, ଯିଏ ଆମେ ଜାଣିଛୁ କି ସଚିନଙ୍କର ସବୁଠୁ ବଡ଼ ଫ୍ୟାନ୍, ଇଣ୍ଡିଆ ଟିମ୍ ଯୋଉଠିକି ବି ଯାଏ ତାଙ୍କ ପାଇଁ ଏଲାଉ ଥାଏ ସବୁ ଷ୍ଟାଡିୟମ। କେମିତି ଲାଗୁଛି ତାଙ୍କ ସହିତ ଆପଣ ମୋମେଣ୍ଟ ସେୟାର କଲେ ଏବଂ ଗୋଟେ ଆପଣ ସେ ବି ଜାଣିଲେ କି ଆପଣ ବହୁତ ରେକଗ୍ନାଇଜ ହେଇସାରିଲେଣି ଅଲରେଡି?
ୟେସ୍, ଆକ୍ଚୁଆଲି ସୁଧୀର ଆସିକି କହିଲେ କି ତମ କ୍ଲିପ୍ ପରେ ମୋ କ୍ଲିପ୍ ଆସିଛି ଆଣ୍ଡ ମୁଁ ସେଇଟା ବହୁତ ଭଲ ଲାଗିଲା। ସେ କହିଲେ କି "Let's click a selfie." ତ ମୁଁ ତାଙ୍କ ସହିତ ଫଟୋ ଉଠେଇଲି, ମୋତେ ବହୁତ ଭଲ ଲାଗିଲା, ବହୁତ ପ୍ରାଉଡ଼ ଫିଲ୍ ହେଲା। ତ ସୁଧୀରଙ୍କ ସହିତ ପିକ୍ଚର ଉଠେଇଲି, ଆଖପାଖରେ ଯେତିକି ସବୁ ଥିଲେ ସେମାନେ ବି ଗୋଟେ ଗୋଟେ ଫଟୋ ଉଠେଇଲେ। ତ କିଛି ନୂଆ ଥିଲା, କିଛି ନର୍ଭସ୍ ଥିଲା and Yes, of course nervous ବି ଅଛି, ଟିକେ ସ୍କେୟାର ବି ଅଛି କି ଜିନିଷ ଠିକ୍ ଯାଉ ବୋଲି।
କାଲିଠୁ ଆଜି ଭିତରେ ଇନଷ୍ଟାଗ୍ରାମରେ କେତେ ଫଲୋଅର ବଢ଼ିଛନ୍ତି ଆଉ ଡିଏମ୍ କେତେ ଆସିଛି?
ଓ ମାଇ ଗଡ୍, ଡିଏମ୍ ମୋ ରିକ୍ୱେଷ୍ଟ ସେକ୍ସନ୍ ତ ମୁଁ ଖୋଲି ପାରୁନି। ମୋତେ ଲାଗୁଛି କିଛି ସମୟ ପରେ ମୋ ଫୋନ୍ ହ୍ୟାଙ୍ଗ ହେଇଯିବ। ତ ବହୁତ ସାରା ଲୋକ ଟ୍ୟାଗ୍ ଉପରେ ଟ୍ୟାଗ୍ କରି ଚାଲିଛନ୍ତି ଆଣ୍ଡ ଫଲୋଅର୍ସ ବି ଯେତିକି ଥିଲେ, ମୋର ତ ଆକାଉଣ୍ଟ ପବ୍ଲିକ୍ ଅଛି, ଫଲୋଅର୍ସ ବି ଯେତିକି ଥିଲେ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛନ୍ତି। ଭିଉଅର୍ସ, କମେଣ୍ଟ ବହୁତ ଭଲ ଅଛି, ବହୁତ ଭଲ ଅଛି। ଲୋକମାନଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଅଛି।
ଗତକାଲି ଦେଖିଲା ପରେ ବିଭିନ୍ନ ଲୋକଙ୍କର ଆଲୋଚନା ହେଉଥିଲା କି ଆପଣ ବୋଧେ ମଡେଲିଂ କରୁଛନ୍ତି କିମ୍ବା ଫିଲ୍ମ ଲାଇନରେ ଅଛନ୍ତି। ଯଦି ସେ ନେଇ ଆପଣଙ୍କୁ କିଛି ଏବେ ଅଫର ଆସେ, ଆପଣ କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି କାମ କରିବା ପାଇଁ?
ମୁଁ ଅଲରେଡ଼ି ମଡ଼େଲିଂରେ ଥିଲି। ମୋର ଆକ୍ଚୁଆଲି ଡ୍ରିମ୍ ଥିଲା ଗୋଟେ ମଡ଼େଲ୍ ହେବା। ମୁଁ ଥିଲି, ମୁଁ ଓଡ଼ିଶାର ଲାଷ୍ଟ ଟାଇମ୍ ଯେଉଁ ଶୋ ହେଇଥିଲା ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ, ମୁଁ ସେଠି ବି modelling as a model present କରିଥିଲି ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ। ଆଣ୍ଡ ହଁ, ମୁଁ କରୁଛି। ତ ଅଫକୋର୍ସ ମୋତେ ଯଦି ମଡ଼େଲିଂରେ ଅପରଚ୍ୟୁନିଟି ମିଳୁଛି, ମୁଁ ନିହାତି ଏ ଜିନିଷ ଗ୍ରାବ୍ କରିବା ପାଇଁ ଚାହିଁବି।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଯେମିତିକି ଆପଣ ଶୁଣୁଥିଲେ, ଗୋଟେ ଫ୍ୟାନ୍ ଗର୍ଲ ହେଇକି ଯାଇଥିଲେ ଏବଂ ସେଠି ଫ୍ୟାନ୍ କ୍ରିଏଟ୍ କରିକି ଆସିଛନ୍ତି। ଯଦି ଦେଖିବା, ଯେତିକି ଇଣ୍ଡିଆ ଟିମ୍ର ପ୍ଲେୟାରମାନଙ୍କୁ ସେଠି ଫୋକସ୍ କରାଯାଉଥିଲା, ସେତିକି ମଧ୍ୟ ଇଣ୍ଡିଆ ଟିମ୍ର କିଛି ବି ସେଲିବ୍ରେସନ୍ ଟାଇମ୍ରେ ତାଙ୍କୁ ମଧ୍ୟ ଫୋକସ୍ କରାଯାଉଥିଲା ଏବଂ ସେ ନେଇ ମଧ୍ୟ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ସେ ବହୁତ ସାରା ପ୍ରଶଂସା ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।